हम साथ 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 है। ନୂଆଦିଲ୍ଲୀରେ ଏକାଠି ବସି ବିଜେଡିର ୭ ରାଜ୍ୟସଭା ସାଂସଦଙ୍କ ଦୃଢ଼ୋକ୍ତି। ସିଧା କହିଛନ୍ତି, ଶେଷ ନିଶ୍ୱାସ ଯାଏ ବିଜେଡି ସହିତ ରହିବୁ। ବିଜେଡିକୁ ମମତା ଓ ସୁଜିତ କୁମାର ଝଟକା ଦେବା ପରେ କେତେ କ'ଣ ଚର୍ଚ୍ଚା ହେଉଥିଲା। ତେଣୁ ପ୍ରେସ୍‌ମିଟ୍ କରି ସାଂସଦ କହିଛନ୍ତି ଆମେ ଏକ। ହେଲେ କଟାକ୍ଷ କରି ବିଜେପି କହିଛି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ବିଜେଡି ସାଂସଦମାନେ ପ୍ରେସ୍‌ମିଟ୍ କରି ନିଜର ଅପପ୍ରଚାର କରୁଛନ୍ତି।
ନୂଆଦିଲ୍ଲୀରେ ଏକାଠି ବସିଲେ ୭ ବିଜେଡି ସାଂସଦ। ଆଉ ସିଧା ସିଧା କହିଦେଲେ ଶେଷ ନିଶ୍ୱାସ ଯାଏଁ ବିଜେଡି ସହିତ ଅଛୁ। ହେଲେ ଏମିତି କଣ ହେଲା ଯେ ବିଜେଡି ସାଂସଦଙ୍କୁ ପ୍ରେସ୍‌ମିଟ୍ କରିବାକୁ ପଡ଼ିଲା? ରାଜ୍ୟସଭାରେ ଥିଲେ ୯ ବିଜେଡି ସାଂସଦ। ହେଲେ ୨ ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ଶଙ୍ଖ କ୍ୟାମ୍ପ ତ୍ୟାଗ କରି ବିଜେପି ଏମ୍ପି ହୋଇଗଲେ। ୨ ସାଂସଦ ବିଜେଡିକୁ ବାଏ କହିବା ପରେ ଆଉ କିଛି ସାଂସଦ ବିଜେପି ସହିତ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଥିବା କହିଛନ୍ତି ବିଜେଡି ସାଂସଦ। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ୭ ସାଂସଦ ଶେଷ ନିଶ୍ୱାସ ଯାଏଁ ବିଜେଡି ସହିତ ଅଛୁ। ଓଡ଼ିଶାବାସୀ ଜାଣନ୍ତି ଆମେ କେବେ ବିଜେଡି ଛାଡ଼ିବୁନି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛନ୍ତି, ଆଉ ଏଭଳି ଖବର ପ୍ରସାରଣରୁ ନିବୃତ୍ତ ନହେଲେ ଆକ୍ସନ ନେବୁ। ରାଜ୍ୟସଭା ଅଧ୍ୟକ୍ଷଙ୍କ ସହିତ ଫଟୋକୁ ମଧ୍ୟ ଭୁଲ ଢଙ୍ଗରେ ଉପସ୍ଥାପନ କରାଯାଇଥିବା କହିଛନ୍ତି ସସ୍ମିତ। ସେପଟେ ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆମର ଚରିତ୍ର ସଂହାର ଚାଲିଛି। ବିଜେଡି ସାଂସଦ ବିକ୍ରି ହୋଇଯିବ ବୋଲି କୁହାଯାଉଛି, ଯାହାକି ତାଙ୍କୁ ମର୍ମାହତ କରିଥିବା କହିଛନ୍ତି ମାନସ। ଆଗକୁ ବିଭ୍ରାନ୍ତିକର ଖବର ପ୍ରସାରିତ କଲେ ମାନହାନି ମକଦ୍ଦମା କରାଯିବ ବୋଲି କହିଛନ୍ତି ବିଜେଡି ସାଂସଦ।
All the 7 members of parliament of the Biju Janata Dal are with the BJD, will continue to be the BJD till our last breath. As far as these vested interests and their biased yellow journalistic news, that is tabloid news at best, we would like to tell them that such kind of tabloid news and vested interest that you are trying to propagate will not work.
ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମରେ ଖାଲି ଯେ ଆମର ଚରିତ୍ର ସଂହାର କରାଯାଉ ନାହିଁ, ଆଜି ଆମେ ବିକ୍ରି ହେବୁ, ଆଜି ଆମେ ବିଜେପିକି ପଳେଇବୁ, ଆଜି ସେ ବିଜେପି ପଳେଇବ, ଏଭଳି ଆମର ଖାଲି ଯେ ଖବର ପ୍ରକାଶ ପାଉନାହିଁ, ଆମର ଫଟୋକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଅତି କଦର୍ଥ ଭାବରେ ଦେଖାଯାଉଛି।
ସେପଟେ ବିଜେଡି ସାଂସଦ ପ୍ରେସମିଟ୍କୁ କଟାକ୍ଷ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ବିଜେଡି ସାଂସଦମାନେ ପ୍ରେସ୍‌ମିଟ୍ କରି ନିଜର ଅପପ୍ରଚାର କରୁଛନ୍ତି। ବିଜେପିରେ ସାମିଲ ହେବା କଥା କେହି କହିନାହାନ୍ତି, ତେଣୁ କାହିଁକି ବିଜେଡି ମନରେ ଏମିତି ଆଶଙ୍କା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡି ସଂଗଠନ ଉପରେ ସାଂସଦ ଓ ବିଧାୟକଙ୍କ ଉପରେ ଭରସା ରହିବା ଦରକାର, ହେଲେ ସେମାନଙ୍କର ବିଶ୍ୱାସ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତେବେ ବିଜେପି କେବଳ ସାଂଗଠନିକ କାର୍ଯ୍ୟ କରୁଥିବା କହିଛନ୍ତି ମନମୋହନ ସାମଲ।
କିଏ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଉନି, ସେଥିରେ କହିବାର ଆମେ ସେଥିରେ କ'ଣ ରିମାର୍କ କରିବା? ତାଙ୍କୁ ପଚାର କାହିଁକି ପ୍ରେସ୍ କରିଛନ୍ତି, ତାଙ୍କୁ ପଚାରିବ ନା। କିଏ ଅପପ୍ରଚାର କରୁନି, ସେମାନେ ଏଇଟା କରିକି ଅପପ୍ରଚାର ନିଜର କରୁଛନ୍ତି।
ମମତା ମହନ୍ତ ଓ ସୁଜିତ କୁମାର ବିଜେଡିକୁ ଝଟକା ଦେଇଥିଲେ। ଆଉ ଏବେ ୭ ବିଜେଡି ସାଂସଦ ଦିଲ୍ଲୀରେ ପ୍ରେସ୍‌ମିଟ୍ କରିବା ପରେ ଚର୍ଚ୍ଚାରେ ବିରାମ ଲାଗିବା ନେଇ ଆଶା ରଖିଛି ଦଳ। Bureau report, News 18 Odia.